ହ୍ୟାଲୋ ଭାଉଜ, କାଲି ସାବିତ୍ରୀ ବ୍ରତ, ଭାଇ ଭାର ନେଇ କେତେବେଳେ ଆସିବ? ତମ ଭାଇ ତ ଅଫିସ ପଳେଇଲେଣି, ବୋଧେ ଅଫିସରୁ ଆସିଲେ ଯିବେ। ହଉ ଭାଉଜ, ଠିକ ଅଛି। ବାହାଘରକୁ ଏଠି 5 ବର୍ଷ ହେଲାଣି, ଭଉଣୀର ଏଠି ସରାଗ ଯାଉନି, କଣ ନା ସାବିତ୍ରୀ ଭାର। ସୁନିତା, କୁଆଡେ ଗଲ? ଦିଅ ଦିଅ, ମୁନି ପାଇଁ ଶାଢୀ, ଫଳମୂଳ ଯାହା ଅଛି ଦିଅ, ମୁଁ ଅଫିସ ଗଲାବେଳେ ତାକୁ ଦେଇ ଦେଇକି ଯିବି। ଭାର? କୋଉ ଭାର? କିଛି ଭାର ଫାର ନାହିଁ। ତାଙ୍କ ସ୍ୱାମୀଙ୍କର କଣ ରୋଜଗାର ନାହିଁ? ଖଣ୍ଡେ ଶାଢୀ ଆଉ ଫଳମୂଳ ପାଇଁ ଆମ ଉପରେ ବୋଝ ହେବେ? କିଛି ଶାଢୀ ଦେବା ଦରକାର ନାହିଁ, ତମେ ଆଗେ ଅଫିସ ଯାଅ। ହେଲେ ମା ଥିଲାବେଳେ ମୁଁ ସବୁ ବର୍ଷ ତା ପାଇଁ ଭାର ନେଇକି ଯାଏ, ସେ ମୋ ଆସିବା ବାଟକୁ ଅନେଇକି ବସିଥିବ। ସେ ସବୁ ମା ଥିଲାବେଳେ ହଉଥିଲା, ହେଲେ ଆଉ ନୁହଁ। ସେ ଦେବା ନେବା ଶୀଘ୍ର ବନ୍ଦ କର, ନହେଲେ ତାଙ୍କ ମୁହଁ ଦିନକୁ ଦିନ ବହୁତ ବଢିଯିବ। ତମେ ଗଲ ଗଲ, ଜଲ୍ଦି ଅଫିସ ଯାଅ। ଏତେ ସମୟ ହେଲାଣି, ଭାଇ ଏପର୍ଯ୍ୟନ୍ତ ଆସିନି। ଯାଉଛି ଭାଉଜଙ୍କୁ ଫୋନ ମାରିକି ପଚାରିବି। ହ୍ୟାଲୋ ଭାଉଜ, ଭାଇ କାହିଁ ଏପର୍ଯ୍ୟନ୍ତ ଆସିଲାନି? ଭାଇ କଣ ଅଫିସରୁ ଆସିନି କି? ମୁଁ ବୁଝିପାରୁନି, ତମେ ବାରମ୍ବାର ଫୋନ କରିକି ଭାର ଭାର କାହିଁ ହଉଛ? ତମକୁ ଟିକେ ଖରାପ ଲାଗୁନି? କାହିଁ, ତମ ସ୍ୱାମୀଙ୍କର କଣ ରୋଜଗାର ନାହିଁ? ସବୁ ବର୍ଷ ସାବିତ୍ରୀ ଭାର ଯାଉଥିବ ବୋଲି ଆମେ କଣ ତମ ଠିକା ନେଇକି ରଖିଛୁ? ଶୁଣ, ତମର ଯେମିତି ଇଚ୍ଛା ପୂଜା କର, ବାରମ୍ବାର ଫୋନ କରିକି ଆମକୁ ଡିଷ୍ଟର୍ବ କରନି। ମା, ଆଜି ତୋ କଥା ବହୁତ ମନେ ପଡୁଛି। ଆଜି ତୁ ଥିଲେ ଗୋଟେ ଗୋଟେ କରି ମୋ ମନପସନ୍ଦ ଜିନିଷ ତୁ ମତେ ପଠେଇ ସାରନ୍ତୁଣି। ଦେଖ ମା, ତୁ ଯିବାର କିଛି ବର୍ଷ ହେଇଛି ନା ନାହିଁ, ସମସ୍ତେ ମତେ ଭୁଲି ସାରିଲେଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟରେ ପାର୍ଟ 2 ବୋଲି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।